ମଝି ଆକାଶରେ ଜଳିଗଲା ଫାଇଟର ଜେଟ୍ ଜାଗୁଆର। ତେବେ ଆଇଏଏଫ୍ ଫାଇଟର ଜେଟ୍ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି ଜଣେ ପାଇଲଟଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଏଣେତେଣେ ଛିଟିକି ପଡ଼ିଛି ବିମାନର ଖଣ୍ଡ ଖଣ୍ଡ ଅଂଶ। ବିମାନର କିଛି ଅଂଶରେ ନିଆଁ ଲାଗିଛି, ଯାହାଦ୍ୱାରା ଉକ୍ତ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ଗୁରୁତର ହୋଇଥିବା ପାଇଲଟକୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ସୂଚନା ରହିଛି, ପ୍ରାକ୍ଟିସ୍ ମିଶନ ସମୟରେ ଷ୍ଟେସନରୁ ଉଡ଼ାଣ ଭରିବା ପରେ ଏହା ଜାମନଗରରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ସୁଭାରଦା ଗ୍ରାମର ଏକ ଖୋଲା ପଡ଼ିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟ ମଧ୍ୟରେ ଜଣେ ପାଇଲଟକୁ ବିମାନରୁ ବାହାର କରାଯାଇଥିଲା, ହେଲେ ଅନ୍ୟ ଜଣେ ପାଇଲଟ ବାହାରି ପାରିନଥିଲେ। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇ ନିଆଁ ଲାଗିଯାଇଥିଲା। ଘଟଣା ପରେ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକମାନେ ଆହତଙ୍କୁ ସାହାଯ୍ୟ କରିଥିଲେ ଏବଂ ଘଟଣା ବିଷୟରେ ପୁଲିସକୁ ଜଣାଇଥିଲେ। ଦୁର୍ଘଟଣାର କାରଣ ଏଯାଏଁ ବି ଜଣାପଡ଼ିନି। ସେହିଭଳି ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଜାମନଗର ଏସ୍ପି, ଡିଏମ୍ ଏବଂ ବାୟୁସେନା ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ବିମାନରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ତେବେ ଏହାକୁ ନେଇ କଲେକ୍ଟର କହିଛନ୍ତି ଯେ ଦୁର୍ଘଟଣାଟି ଜନବସତିଠାରୁ ଦୂରରେ ଏକ ଖୋଲା ପଡ଼ିଆରେ ଘଟିଥିଲା। ସେପଟେ ଆହତ ହୋଇଥିବା ପାଇଲଟକୁ ଜିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।